ଅଧାରେ ରହିଗଲା ଚିଲିକା ବୁଲା ସ୍ୱପ୍ନ। ଫ୍ୟାମିଲି ପିକନିକ୍ ପାଇଁ ପିପିଲି ନୂଆହାଟକୁ ବାଇକ୍ରେ ଆସୁଥିଲେ, ପଛପଟୁ ପିଟିଲା ଅଜଣା ଗାଡ଼ି। ଦୁର୍ଘଟଣାରେ ସ୍ୱାମୀ ମୃତ, ସ୍ତ୍ରୀ, ଦୁଇ ପିଲା ଗୁରୁତର। ଧାନମଣ୍ଡି ସମସ୍ୟାକୁ ନେଇ ତେଜିଲେଣି ଚାଷୀଙ୍କ ସ୍ୱର। ଟୋକନ ଟାର୍ଗେଟ ସହ 7 ଦଫା ଦାବି ନେଇ ବରଗଡ଼ ପଦ୍ମପୁରରେ ଚାଷୀ ସଂଗଠନର 12 ଘଣ୍ଟିଆ ବନ୍ଦ। ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ଉପରେ ରୋକ। ଆଜିଠାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କେନ୍ଦୁଝର ଗସ୍ତ। 3 ଦିନ ଧରି ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟକ୍ରମରେ ହେବେ ସାମିଲ। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଶେଷ। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି। ମହଙ୍ଗା ହେଲା ରେଳଭଡ଼ା। 215 କିଲୋମିଟରରୁ ଅଧିକ ଯାତ୍ରା କ୍ଷେତ୍ରରେ 1 ପଇସା ବୃଦ୍ଧି। ମେଲ୍ ଏକ୍ସପ୍ରେସ୍ ଓ ଅଣ ଏସି ବଗିରେ ବଢ଼ିଲା 2 ପଇସା। ଡିସେମ୍ବର 26 ପୂର୍ବରୁ ବୁକ୍ ହୋଇଥିବା ଟ୍ରେନ୍ ଟିକେଟ୍ ମୂଲ୍ୟରେ ହେବନି ବୃଦ୍ଧି। ପୁଣି ଭଦ୍ରକ ଚାନ୍ଦବାଲିରେ ଲଜ୍ଜା। ଘରେ ପଶି ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଲୋକଲଜ୍ଜା ଭୟରେ ଫିନାଇଲ ପିଇଦେଲେ ପୀଡ଼ିତା। କଟକର ଘରୋଇ ମେଡିକାଲରେ ଚାଲିଛି ଚିକିତ୍ସା। ଅଭିଯୁକ୍ତ ଯୁବକ ଗିରଫ। କନ୍ଧମାଳରେ ନକ୍ସଲ ବିରୋଧୀ ଅପରେସନରେ ପୋଲିସକୁ ସଫଳତା ପରେ ଟାର୍ଗେଟରେ ନକ୍ସଲ କମାଣ୍ଡର ସୁରେଶ। ଆନ୍ଧ୍ରା ଓଡ଼ିଶା ବର୍ଡର ଡିଭିଜନର ସକ୍ରିୟ ସଦସ୍ୟ ଅଛନ୍ତି ସୁରେଶ। ଏପଟେ ମାଓବାଦୀଙ୍କୁ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ, ଆତ୍ମସମର୍ପଣ ପାଇଁ ଦେଲେ ଆହ୍ୱାନ। ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି। ଆଖିକୁ ଦୃଶ୍ୟମାନ ହେଉନି ରାସ୍ତାଘାଟ। ଦୃଶ୍ୟମାନ ଦୂରତା 100 ମିଟରକୁ ଖସିଲା। ଆହୁରି 4 ଦିନ କୁହୁଡ଼ି ନେଇ ସତର୍କତା। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସିରିଆ ପରେ ନାଇଜେରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଆଇଏସ୍ଆଇଏସ୍ର ବିଭିନ୍ନ ଠିକଣା ଉପରେ ବୋମାମାଡ଼। ସୋସିଆଲ ମିଡିଆରେ ପୋଷ୍ଟ କରି ଆତଙ୍କୀକୁ ଛଡ଼ାଯିବନି ବୋଲି ଟ୍ରମ୍ପଙ୍କ ଚେତାବନୀ। ରାଜ୍ୟରେ ପ୍ରଥମ ପେଡିଆଟ୍ରିକ୍ ମଡୁଲାର ଓଟିର ଶୁଭାରମ୍ଭ। ଶିଶୁ ଭବନରେ 2 ବର୍ଷର ଶିଶୁର ପ୍ରଥମ ଅସ୍ତ୍ରୋପଚାର। ଶିଶୁଟିର ଶୁକ୍ରାଣୁ ନାଡ଼ୀରେ ଜମିଥିଲା ପାଣି। ମେଡିକାଲ କଲେଜରୁ ଆସିବେ ଜଟିଳ ରୋଗରେ ଆକ୍ରାନ୍ତ ଶିଶୁ। ଏବଂ ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ମାମଲା, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଜାମିନ ପାଇଁ କଲେ ଆବେଦନ। ବ୍ରହ୍ମପୁର ତୃତୀୟ ଅତିରିକ୍ତ ଦୌରା ଜଜ୍ କରିଥିଲେ ଜାମିନ ଆବେଦନ ଖାରଜ।